ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ କିଛି ଅଧ୍ୟାୟରେ ଆମେ ଗୀତା ବିଷୟରେ ଅନେକ କିଛି ଜାଣିସାରିଲେଣି। ସେହିପରି ଆଜିର ଅଧ୍ୟାୟରେ ମଧ୍ୟ କିଛି ଜାଣିବା। ତେବେ ଆମ ସହିତ ଆଲୋଚନାରେ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ଚାଲନ୍ତୁ ସାର୍ଙ୍କଠୁ କିଛି ଗୀତା ବିଷୟରେ ଜାଣିବା। ନମସ୍କାର। ଗୀତାରେ ଆମେ ଜ୍ଞାନଯୋଗ ଆଉ କର୍ମଯୋଗ ବିଷୟରେ ଜାଣିବାକୁ ପାଇଲେ। ଦୁଇଟା ଭିତରେ କିଛି ବିରୋଧାଭାସ ନାହିଁ। ଭଗବାନ ଏପରି କହିବାର କାରଣ କ'ଣ?
ବହୁତ ଭଲ ପ୍ରଶ୍ନଟିଏ। ଆମେ ଜାଣିଛେ ସମାଜର ବହୁତ ପ୍ରକାର ଲୋକ ଅଛନ୍ତି, ଯେମିତି ଆମେ ଟିକେ ପୂର୍ବରୁ କହୁଥିଲେ ସାତ୍ୱିକ ବାଲା ଅଛନ୍ତି, ରାଜସିକ ଅଛନ୍ତି, ତାମସିକ ଅଛନ୍ତି। କିନ୍ତୁ ସମସ୍ତଙ୍କର ଜୀବନର ଲକ୍ଷ୍ୟ ହେଲା ଆନନ୍ଦ, ମୋକ୍ଷ କିମ୍ବା ଆନନ୍ଦରେ ରହିକରି ସମାଜରେ କିଛି କାହାର ସାହାଯ୍ୟ କରିପାରିବା। ତେଣୁ ଆମେ ଯେମିତି କାଲି କହୁଥିଲେ କି ବର୍ତ୍ତମାନ କହୁଛି, ଆମେ ଜଗନ୍ନାଥ ମନ୍ଦିର ଯିବା, କିଏ କେଉଁ ପ୍ରକାର ଯାଉଛି, ତେଣୁ ଲକ୍ଷ୍ୟସ୍ଥଳ ଗୋଟିଏ। ତେଣୁ ଏଠି ଲକ୍ଷ୍ୟ ହେଲା ଯେ ମନର ସ୍ଥିରତା ଆଉ ଜୀବନର ତୃପ୍ତି, ଆତ୍ମାର ଶାନ୍ତି। ସେଟା ଜଣେ କର୍ମଯୋଗୀ କର୍ମ ମାଧ୍ୟମରେ କରିପାରିବ, ଗୋଟେ ଜ୍ଞାନ ଯୋଗୀ ଜ୍ଞାନ ମାଧ୍ୟମରେ କରିପାରିବ। କିନ୍ତୁ ସମାଜରେ ସମସ୍ତେ ଜ୍ଞାନଯୋଗୀ ହେଇପାରିବେନି। ଜ୍ଞାନ ପାଇଁ ଶାସ୍ତ୍ର, ବିଦ୍ୟା, ପୁରାଣ, ଆଧ୍ୟାତ୍ମ ଆଉ ବେଦାନ୍ତ ପଢ଼ିବା ଦରକାର। ସେଇଥିପାଇଁ ସାଧାରଣ ଲୋକ ଯିଏ ବେଶୀ ପାଠ ପଢ଼ିନି, ଯାହାର ଜ୍ଞାନ ନାହିଁ, ସେ ଶାସ୍ତ୍ର ପଢ଼ିକିରି ତାକୁ ସବୁ ଆତ୍ମସାତ କରିକିରି ଜ୍ଞାନ ଯୋଗରେ ପ୍ରତିଷ୍ଠିତ ହେଇପାରିବନି। ତେଣୁ ଜ୍ଞାନ ଯୋଗୀରେ ପ୍ରତିଷ୍ଠା ଲାଭ କରିବା ପାଇଁ ବହୁତ ପରିଶ୍ରମ ଦରକାର, ବହୁତ ଅଧ୍ୟୟନ ଦରକାର, ବହୁତ ଜ୍ଞାନ ଦରକାର। ତେଣୁ ସମସ୍ତେ ବଶିଷ୍ଠ, ବିଶ୍ୱାମିତ୍ର, ପୁଲସ୍ତ୍ୟ ହେଇପାରିବେନି। ତେଣୁ ଆମେ ଜ୍ଞାନ ଯୋଗୁ ଯଦି ଆଧାର କରିବା, ତାହେଲେ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ଜ୍ଞାନ ଯୋଗୀ ହେଇପାରିବେନି, ତାଙ୍କର ସେଇଭଳିଆ ଅଧ୍ୟୟନ ନାହିଁ। କିନ୍ତୁ କର୍ମ ସମସ୍ତେ କରିବେ। ଆମେ ଜାଣିଲେ କର୍ମ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କର୍ମ କରୁଛେ, ସକାଳୁ ସନ୍ଧ୍ୟାବେଳେ ଆମେ କର୍ମ କରୁଛେ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସମସ୍ତେ କର୍ମ କରୁଛନ୍ତି। ତେଣୁ କର୍ମ ନ କରି ଗୋଟେ ଲୋକ ଅକର୍ମ ହେଇ ବସିପାରିବନି। କାରଣ ତା ଖାଇବା ବି ଗୋଟେ କର୍ମ, ଶୋଇବା ବି ଗୋଟେ କର୍ମ, ଜୀବନର ପରିଚୟ ସବୁ ପ୍ରକାର କରୁଛି। ତେଣୁ କର୍ମ ଆଉ ଜ୍ଞାନ ଦୁଇଟା ଭଗବାନ ପ୍ରାପ୍ତିର ମାଧ୍ୟମ। କେଉଁ ମାଧ୍ୟମକୁ ଜଣେ ନିଜର ଆପଣା କରିକିରି କରିବ ନିଜ ଉପରେ ଅଛି। ମୁଁ ଯଦି ମୋର ଜ୍ଞାନ ନାହିଁ, ଗୋଟେ ବଢ଼େଇଟା କର୍ମ କରୁଛି, କୋଣାର୍କ ମନ୍ଦିର କଲା, କାରିଗର କଲେ, କିନ୍ତୁ କାରିଗରଙ୍କ ନଲେଜ ଥିଲା, କାରୁକାର୍ଯ୍ୟ ଦକ୍ଷତା ଥିଲା, କିନ୍ତୁ ପାଣ୍ଡିତ୍ୟ ନଥିଲା। ବିଜ୍ଞାନ ତାଙ୍କର ଧର୍ମ, ଶାସ୍ତ୍ର, ପୁରାଣ, ମହାଭାରତ, ରାମାୟଣ ଏଗୁଡ଼ା ନଥିଲା। ତେଣୁ କର୍ମ କରିବା ପାଇଁ ଜ୍ଞାନର ଆବଶ୍ୟକତା ନାହିଁ, କେବଳ ମୌଳିକ ଜ୍ଞାନ ଦରକାର। ଗୋଟେ କାର୍ପେଣ୍ଟର ପାଇଁ କାଠ କାମ ଉପରେ ଜ୍ଞାନ ଦରକାର, ତାକୁ ଭଗବତ ଗୀତା କିମ୍ବା ଦରକାର ନାହିଁ। ତେଣୁ ଆମର କର୍ମ କରିବା ପାଇଁ ନିଜର ଦୈନନ୍ଦିନ କର୍ମ, ସମାଜ ପାଇଁ କର୍ମ, ନିଜ ପାଇଁ କର୍ମ, ରାଜ୍ୟ ପାଇଁ କର୍ମ। କର୍ମଟା ଖାଲି ନିଜ ପାଇଁ ନୁହେଁ। ଆମେ ଖାଲି ନିଜ ପାଇଁ କର୍ମ କରିବା ତ ଆମେ ସ୍ୱାର୍ଥୀ ହେଇଯିବା, ଅହଙ୍କାରୀ ହେଇଯିବା। ତେଣୁ ଆମ କର୍ମ ହେଲା ସ୍ୱକର୍ମ, ପରକର୍ମ, ସମାଜ କର୍ମ, ଦେଶ କର୍ମ। ଆମେ ଆମ ପାଇଁ କ'ଣ କରିବା, ଆମ ଘର ପାଇଁ କ'ଣ କର୍ମ କରିବା, ବାପା ପାଇଁ କ'ଣ କରିବା, ମା ପାଇଁ କ'ଣ କରିବା, ସମାଜ ପାଇଁ କ'ଣ କରିବା, ଦେଶ ପାଇଁ, ସବୁ କର୍ମ। ତେଣୁ ତା ପାଇଁ ସବୁ ଜ୍ଞାନ ଦରକାର ନାହିଁ। ତେଣୁ କର୍ମ ଆଉ ଜ୍ଞାନ ଭଗବାନ କହୁଛନ୍ତି ବୋଥ୍ ଲିଡ୍ ଟୁ ସାଲଭେସନ୍, ମୋକ୍ଷର ଦୁଇଟି ପ୍ରାପ୍ତ। ଦୁଇଟାକେ କ'ଣ, ଯିଏ ଜ୍ଞାନ ଯୋଗୀ କାମ କରୁଛି ମୋକ୍ଷ ପ୍ରାପ୍ତ କରି କର୍ମ କରୁଛି। ତେଣୁ କର୍ମ କରିକି ସହଜରେ ଆମେ କରିପାରିବା। କର୍ମ ପାଇଁ ଅଗାଧ ପାଣ୍ଡିତ୍ୟର ଆବଶ୍ୟକତା ନାହିଁ। ତେଣୁ କର୍ମଯୋଗ ହିଁ ଶ୍ରେଷ୍ଠ ଯୋଗ, କର୍ମଯୋଗ ହିଁ ମାନେ ସହଜର ଯୋଗ, କର୍ମଯୋଗ ହିଁ ସାଧାରଣ ଲୋକ ପାଇଁ ପ୍ରାଯୁଜ୍ୟ, ଯଥାର୍ଥତା ଅଛି, ସହଜରେ କରିହେବ। ତେଣୁ କର୍ମଯୋଗୀ ହେବା ପାଇଁ ବାରମ୍ବାର ଭଗବାନ କହୁଛନ୍ତି ତୁ ଗୋଟେ କର୍ମଯୋଗୀ ହୁଅ, କର୍ମଯୋଗୀ ହୁଅ ଆଉ କର୍ମ ଜ୍ଞାନ ଯୋଗୀ ହେଇପାରିବ। ତୁ ଜ୍ଞାନୀ ହେଇପାରିବୁନି, ଜ୍ଞାନ ଯୋଗ ହବ ତାହେଲେ ଅଗାଧ ପାଣ୍ଡିତ୍ୟର ଆବଶ୍ୟକତା ଅଛି।
ଏଇଠି ଗୋଟେ ପ୍ରଶ୍ନ ମନ ଭିତରେ ଆସୁଛି କି ଗୀତାରେ ଅଛି ନା, କର୍ମ କରିଚାଲ, ଫଳକୁ ଆଶା ରଖନି, ଯୋଉଟା ଭଗବାନଙ୍କ ଦ୍ୱାରା କୁହାଯାଇଛି। ତ ଆପଣଙ୍କ ଦୃଷ୍ଟିକୋଣରେ ଏଇଟା କ'ଣ ଅଛି?
କର୍ମ ତ ସମସ୍ତେ କିଛି ଫଳ ପାଇଁ କରୁଛନ୍ତି। ଯେମିତି ଆମେ କହିବା ପାଠ ପଢୁଛନ୍ତି ପାସ୍ କରିବା ପାଇଁ, ସମସ୍ତେ ପାସ୍ କରୁନାହାନ୍ତି। କିନ୍ତୁ ଯିଏ କହିବ ମୁଁ ଫେଲ୍ ହେବାର ଚାନ୍ସ ଅଛି, ପଢ଼ିବନି, ମୁଁ ତ ଫେଲ୍ ହେବି ଆଉ ପଢ଼ିବି କାହିଁକି, ପଢ଼ିବା କାହିଁକି ଦେବି, ତାହେଲେ ତ କାମ ବି କରିବାନି। ତାମାନେ ଯଦି ଆମେ ଫଳ ଉପରେ ଆସକ୍ତି ରଖିବା ଆଉ ଆମ ଫଳଟା କୌଣସି ଜାଣିଗଲେ ସକାରାତ୍ମକ ହେବନି କିମ୍ବା ଫଳପ୍ରଦ ହେବନି, ତାହେଲେ ଆମେ କର୍ମ କରିବା ଛାଡ଼ିଦେବା, ଅପକର୍ମୀ ହେଇଯିବା, ପାପୀ ହେଇଯିବା, ଅଧର୍ମୀ ହେଇଯିବା। ତେଣୁ ଆମକୁ ଫଳ ଉପରେ ଆଶା ନ ରଖି ଯଦି କାମ କରିବା ତାହେଲେ ଆମେ ଫଳପ୍ରଦ ହେଇପାରେ ବା ବିଫଳ ହେଇପାରେ। କିନ୍ତୁ ବିଫଳ ଆଉ ଥରେ କରିପାରିବା। କିନ୍ତୁ କର୍ମ ନ କରିବା ତ ଫଳ ତ ମୋଟେ ଆସିବନି। ସେଇଥିପାଇଁ ଆମର ଇଏ କହିଛନ୍ତି, ଅବଦୁଲ କଲାମ କହିଛନ୍ତି, Fail is first attempt in learning." ଆପଣ ଫାଷ୍ଟ ଆଟେମ୍ପ୍ଟ ଶିଖିପାରିବେ, ସେକେଣ୍ଡ ଆଟେମ୍ପ୍ଟ ଶିଖିପାରିବେ, ଥାର୍ଡ ଆଟେମ୍ପ୍ଟ। ସମସ୍ତେ ଫାଷ୍ଟ ଆଟେମ୍ପ୍ଟ ଲର୍ଣ୍ଣିଂ କରୁନାହାନ୍ତି। ତେଣୁ ଆମେ ଫେଲ୍ ବୋଲି କିଛି କହୁନେ। It's a standard to see you have reached that level or not. ଜଣେ ଥରକରେ ହେଉଛି, ଜଣେ ଦୁଇଥର ହେଉଛି। ଆମେ ସମସ୍ତେ ଗୀତା ପଢୁଛେ, କିନ୍ତୁ ଗୀତା ପଢ଼ିକି ତାକୁ ନିଜ ଜୀବନରେ ଚଳେଇବା, ତାର ଉପାଦେୟତା ସମାଜ କରି ନିଜ ଜୀବନରେ ତାକୁ ପ୍ରତିପାଦିତ କରୁନାହାନ୍ତି। ସମାଜ କେତେ ଲୋକ ଗୀତା ପଢୁଛନ୍ତି, କିନ୍ତୁ ସମସ୍ତେ ହୃଦୟଙ୍ଗମ କରୁନାହାନ୍ତି, ତାକୁ ନିଜ ଜୀବନରେ ତାର ଦୈନନ୍ଦିନ କାର୍ଯ୍ୟକଳାପରେ କାମ କରୁନାହାନ୍ତି। ଆଉ ଯିଏ କାମ କରୁଛି ସେ ଠିକ୍ ଭାବରେ କରୁନି, ତାର ଫଳ ମିଳୁନି। ତେଣୁ ତା ପାଇଁ ଆମର ସୁଚାରୁ ରୂପେ କର୍ମ ଦରକାର, କିଛି ଜ୍ଞାନ ଦରକାର, ଆଉ ନିଷ୍ଠା ସହିତ କର୍ମ ଦରକାର। ନିଷ୍ଠା ଏଠି ନିଷ୍ଠାଟା ନିହାତି ଆବଶ୍ୟକ, ନହେଲେ ଆମ କର୍ମ ଅପକର୍ମରେ ପରିଣତ ହେଇଯିବ।
ବହୁତ ଆବଶ୍ୟକ।
ମୁଁ ବହିଟା ଖୋଲି ବସିଥିବି ଆଉ ଫିଲ୍ମ ବିଷୟରେ ଚିନ୍ତା କରୁଥିବି, ତେଣୁ ମନଟା କୁଆଡ଼େ ମୋର ସେଠି।
ନିଷ୍ଠା
ଏଇଥିପାଇଁ କୁହାଯାଉଛନ୍ତି, ମନ, ଆତ୍ମା ଆଉ ଶରୀରକୁ ଏକତ୍ରିତ କରି ଯାହା କରିବା ତାକୁ ଧ୍ୟାନ କୁହାଯାଏ। ମନ୍ତ୍ର ଧ୍ୟାନ, ତପ ଧ୍ୟାନ ଆଉ ମୌନ ଧ୍ୟାନ। ଆମେ ଉଚ୍ଚାରଣ କରିବା ମନ୍ତ୍ର ଧ୍ୟାନ, ଆମେ ଜପ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ଜପ ଜ୍ଞାନ, ଆମେ ମେଡିଟେସନ କରିବା ଶାନ୍ତରେ, ନୋ ଅଟରେସ୍, ନୋ ମନ୍ତ୍ର, ନୋ ତନ୍ତ୍ର, ନୋ ଜପ। ସବୁଥିରୁ ବେଷ୍ଟ ଭଗବାନ କହିଛନ୍ତି ଧ୍ୟାନ ହେଉଛି ଶୂନ୍ୟ ଧ୍ୟାନ। ଧ୍ୟାନ କ'ଣ? ସେ ଅର୍ଜୁନ ଯେତେବେଳେ ପଚାରେ ଧ୍ୟାନଟା କ'ଣ, ଗୋଟେ ବାଘ ଚମରେ ବସିବ କିମ୍ବା ଗୋଟେ ଜାଗାରେ କୁଶାଗ୍ରରେ ବସିବ, କ୍ରସ୍ ଲେଗ୍, ମନଟାକୁ ସ୍ଥିର କରିବ, ଏଇ ଦୁଇଟା ଭ୍ରୁଲତା ମଝିରେ କନସେନ୍ଟ୍ରେଟ୍ କରିବ, ଆଖି ବନ୍ଦ କରି ଧ୍ୟାନ କରିବ। ତାହା ହେଉଛି ପ୍ରକୃତ ଧ୍ୟାନ, ଯାହାଦ୍ୱାରା ଆମେ ମନଟାକୁ ସ୍ଥିର କରିପାରିବା, ଆମେ ସକାରାତ୍ମକ କରିପାରିବା, ଆଧ୍ୟାତ୍ମିକବାଦୀ କରିପାରିବା ଆଉ ସମାଜ ପାଇଁ ଉପାଦେୟ ଜୀବନଯାପନ କରିପାରିବା, ଯାହାଦ୍ୱାରା ନିଜର, ସମାଜର, ସମସ୍ତଙ୍କର ଜନକଲ୍ୟାଣ ସୁଫଳ ମିଳିବ ବା କଲ୍ୟାଣ ହେବ।
ଏଇ ଯୋଉ ଧ୍ୟାନ କରିବା ଦ୍ୱାରା ନିଜ ଭିତରେ କିଛି ତେଜ ଆସେ କି, ଯୋଉଟା କି ଆମେ ଯାହାଦ୍ୱାରା ଆଧ୍ୟାତ୍ମିକତାଟାକୁ ବି ଆମର ଜଲ୍ଦି ସେଥିରେ?
ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆମେ ଦେଖିଛେ ଗୋଟେ ନକାରାତ୍ମକ ଲୋକ, ତାର ସେ ଗ୍ଲେଜ୍ ନାହିଁ। ଆମେ ସାଧାରଣ କହୁଛେ ତାର ଅରାଟା ବହୁତ ଖରାପ। ରାବଣ ଦୁର୍ଗାଙ୍କୁ ପୂଜା କରୁଥିଲା, ରାମ ଦୁର୍ଗାଙ୍କୁ ପୂଜା କରୁଥିଲେ, ନିକୁମ୍ଭଳା ଦେବୀଙ୍କୁ ପୂଜା କରୁଥିଲା ମହିଷାସୁର। ଦୁର୍ଗା ସିଏ, ଶକ୍ତି ସିଏ, ନିକୁମ୍ଭଳା ସିଏ, କଲ୍ୟାଣମୟୀ ଦେବୀ ହେ ମହାମାୟା ସିଏ। କିନ୍ତୁ ରାବଣ ରାମକୁ ମାରିବା ପାଇଁ ପୂଜା କରୁଥିଲା, ରାମ ସୀତାଙ୍କୁ ପାଇବା ପାଇଁ ପୂଜା କରୁଥିଲେ, ମହିରାବଣ ଦି ଜଣ ଆଣିକି ବଳି ଦେବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଆପଣ ଦେଖନ୍ତୁ, ସୀତାଙ୍କୁ ଅପହରଣ କରିକି ଗୋଟେ ନେଗେଟିଭ କାମ କରିଛି। ରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମ କରିବା ପାଇଁ ଦୁର୍ଗାଙ୍କର ଆରାଧନା କରୁଥିଲେ। ଆଉ ଏଠି ମହିରାବଣ ରାମ ଲକ୍ଷ୍ମଣଙ୍କୁ ବନ୍ଦୀ ବନେଇକିରି ତାଙ୍କୁ ଦୁର୍ଗାଙ୍କର ବଳି ପକାଇବ, ଭଗବାନ ନେଇକି ବଳି ପକାଇବ। ତେଣୁ ଚିନ୍ତାଧାରା କେତେ, ଧ୍ୟାନ ତିନିକେ କରୁଛନ୍ତି, କିନ୍ତୁ ଗୋଟେ ନକାରାତ୍ମକ ଧ୍ୟାନ, ଗୋଟେ ସକାରାତ୍ମକ ଧ୍ୟାନ, ଆଉ ଗୋଟେ ସମାଜର କଲ୍ୟାଣ କରିବା ପାଇଁ ଧ୍ୟାନ। ଯେମିତି ଆପଣ ହେଲା ବୁଦ୍ଧ ହେଲେ, ଚୈତନ୍ୟ ହେଲେ, ସେ ନିଜ ପାଇଁ କରୁନଥିଲେ। କିନ୍ତୁ ଆମେ ଯାଉଛେ ମନ୍ଦିର ଯାଇକି ପ୍ରାର୍ଥନା କରୁଛେ, ମୋତେ ଧନ ଦିଅ, ସମ୍ପତ୍ତି ଦିଅ, ତାହେଲେ ଆମର ନେଗେଟିଭ ହେଇଗଲା, ଆମର ମତଲବ ହେଇଗଲା। ଆମେ ଫଳଟାକୁ ଟାଣି ଆଣି ବି ଭଗବାନ ମାଗୁଛେ। ଭଗବାନ ସେମିତି ଫଳ ମିଳିବନି। ତୁ ବିନା ଚିନ୍ତାରେ, ବିନା ଲୋଭରେ, ବିନା କିଛି ଗୋଟେ ଚାହିଁକି କରନା, ଫଳ ପାଇବୁ ବୋଲି ମଧ୍ୟ ଧ୍ୟାନ କରନା, ତାହେଲେ ମୁଁ ଦେବିନି। ତୁ ନିଷ୍କପଟ ଧର୍ମରେ ଯଦି ମୋତେ ଆରାଧନା କରିବୁ, ତାହେଲେ ତୋତେ ଫଳ ମିଳିବ। ତୁ ଫଳ ପାଇବା ପାଇଁ ମୋ ପାଖକୁ ଆସିବା ଦରକାର ନାହିଁ।
ଯାହା ଆମ ପାଇଁ ଭଲ ସେଇଟା
ସମାଜ ପାଇଁ ଭଲ, ଜନକଲ୍ୟାଣ ପାଇଁ ଭଲ, ସମସ୍ତ ପାଇଁ ଭଲ, ସୃଷ୍ଟି ପାଇଁ ଭଲ।
ଆଜିର ଆଲୋଚନାରେ ଆମେ ଜାଣିବାକୁ ପାଇଲେ ଭଗବାନଙ୍କୁ ପୂଜା ଦ୍ୱାରା ଆମେ କ'ଣ ମାଗିବା ଆଉ କ'ଣ ନ ମାଗିବା। ଆମର ମୂଳ ଲକ୍ଷ୍ୟ ରହିବ ସମାଜର ଉନ୍ନତି ପାଇଁ ଆମେ ସବୁକିଛି ଚାହିଁବା, ଯାହାଫଳରେ ଦେଶ ଗଢ଼ି ଉଠିବ, ଜାତି ଗଢ଼ି ଉଠିବ, ଆମ ସମସ୍ତେ ସୁସ୍ଥ ଭାବରେ ରହିପାରିବା। ଆଜିର ଅଧ୍ୟାୟରେ ଆମେ ଏତିକି ରଖୁଛୁ। ଆଗାମୀ ଅଧ୍ୟାୟରେ ଅନେକ କିଛି ଜାଣିବାକୁ ପାଇବା। ନମସ୍କାର।
ନମସ୍କାର, ଧନ୍ୟବାଦ।